ଭାରତ ପାକ୍ ମ୍ୟାଚ୍କୁ ନେଇ ଭବିଷ୍ୟବାଣୀ। ଭାରତରେ ଆରମ୍ଭ ହୋଇଛି କ୍ରିକେଟ ମହାସମର ଆଇସିସି ବିଶ୍ୱକପ୍ 2023। ଆଉ ଏହି ୱାର୍ଲଡ କପ୍ର ବିଜୟ ଧାରା ଜାରି ରଖିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆରେ ପରେ ଆଫଗାନିସ୍ତାନକୁ ମଧ୍ୟ ୱାର୍ଲଡ କପ୍ ମଇଦାନରେ ଧୂଳି ଚଟାଇ ଦେଇଛି ଭାରତ। ଏହାପରେ 14 ଅକ୍ଟୋବର ରହିଛି ବହୁ ପ୍ରତୀକ୍ଷିତ ବା ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମ୍ୟାଚ୍। ଯାହା ହେଉ, ଏହା ଉପରେ ନଜର ରହିଛି ସାରା ବିଶ୍ୱରେ। ଆଉ ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତ ବିଜୟ ପାଇଁ ଦେଶବାସୀ ପ୍ରାର୍ଥନା ମଧ୍ୟ କରୁଛନ୍ତି। କିନ୍ତୁ ଏହାରି ଭିତରେ କାଶୀର ଜ୍ୟୋତିର୍ବିଦ ପଣ୍ଡିତ ସଞ୍ଜୟ ଉପାଧ୍ୟାୟ ଏହି ମ୍ୟାଚ୍କୁ ନେଇ ଏକ ବଡ଼ ଭବିଷ୍ୟବାଣୀ କହିଛନ୍ତି। ସେ କହିଛନ୍ତି ଯେ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ତିନୋଟି ଗ୍ରହର ପ୍ରଭାବ ରହିଛି। ତେବେ ପୂର୍ବରୁ ବିଶ୍ୱକପ୍ରେ ଭାରତ ସାତ ସାତ ଥର ପାକିସ୍ତାନକୁ ଧୂଳି ଚଟାଇଛି। ଆଉ ପ୍ରତିଥର ଗୁରୁ, ଶନି, ରାହୁର ଚଳନ ପାଇଁ ଏହା ସମ୍ଭବ ହୋଇଛି। ତେବେ ଏହି ଚଳିତ ମ୍ୟାଚ୍ରେ ମଧ୍ୟ ଗୁରୁର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଦିନ ଗୁରୁ ନିଜର ମିତ୍ର ରାଶି ମଙ୍ଗଳରେ ଅବସ୍ଥାପନ କରୁଛନ୍ତି। ଏହା ସହ ରାହୁ ମଧ୍ୟ ମଙ୍ଗଳର ରାଶିରେ ରହିଛନ୍ତି, ଯାହା ଅକ୍ଟୋବର 14ରେ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତକୁ ବିଜୟ ହାସଲ କରିବାରେ ସହାୟକ ହେବ। ତେବେ ଏହି ଗ୍ରହ ଚଳନ ଯୋଗୁଁ ଆଗାମୀ ମ୍ୟାଚ୍ରେ ଭାରତ ବିଜୟ ସୁନିଶ୍ଚିତ ବୋଲି ସଞ୍ଜୟ ଉପାଧ୍ୟାୟ ଭବିଷ୍ୟବାଣୀ କରିଛନ୍ତି।